ମୋଦକର ଭେରାଇଟିରେ ଆଉ ଗୋଟିଏ ଭେରାଇଟି ହେଉଛି ମାୱା ମୋଦକ। ତ ଏଇ ମୋଦକଟି ବି ଅନ୍ୟ ମୋଦକ ଭଳି ସେମ୍ ପ୍ରୋସେସ୍ର ହେବ, କିନ୍ତୁ ଟିକେ ଅଲଗା ଆର ପ୍ରୋସେସ୍, ବହୁତ ସହଜରେ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଆମର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ବହୁତ କମ୍ ଲାଗୁଛି। ବାସ୍ ତିନି ଚାରୋଟି ଜିନିଷରେ ଆମେ ଏହାକୁ ରେଡ଼ି କରିଦେଇପାରିବା ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ। ଆପଣ ଗୋଟେ ଥର ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଏଇଥିପାଇଁ ଦେଖନ୍ତୁ, ବହୁତ କମ୍ ସାମାନର ଦରକାର ଏଇଠି। ତ ଏଇଠି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏବେ ଆମେ ସବୁ ଜିନିଷକୁ ଏକାଠି ଗ୍ରାଇଣ୍ଡ କରିନେବା ଆଉ ତାର ଗୋଟେ ପାଉଡ଼ର ବନେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି 100 ଗ୍ରାମ ଚିନି ଆଉ ଏଇଠି ମୁଁ 200 ଗ୍ରାମ ନେଇଛି ଖୁଆ। ଆଉ ଖୁଆ ପରେ ଆମେ ଏଥିରେ ଦେବା 4ରୁ 5ଟି ଅଳେଇଚ, ଯେଉଁଟାକି ମୁଁ ଗୁଣ୍ଡ କରିକି ରଖିଛି। ଆଉ ଏଠି ରଖିଛି 8ରୁ 10ଟି ମୁଁ ନେଇଛି କାଜୁ। ଆଉ ଏସବୁ ମିଶେଇକି ଭଲ ଭାବରେ ଏକାଠି ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଯେହେତୁ ଆମର ଏଠିରେ ଚିନି ପଡ଼ୁଛି ଆଉ ଖୁଆଟା ଏମିତି ବି ଟିକେ ମଏଷ୍ଟ ବାଲା ଜିନିଷ, ତ ସେମିତି ଦେଖନ୍ତୁ, ଆମର ପାଉଡ଼ରଟି ବି ଯେଉଁ ହେଇଛି ପୁରା ଡ୍ରାଏ ହେଇନି, ଟିକେ ଅଟା ଚକଟିଲେ ଯେମିତି ଯେଉଁ ଟାଇପ୍ର ଡୋ ହୁଏ, ସେଇ ଟାଇପ୍ର ହେଇଛି। ତେବେ ଆକୁ ଆମେ କ'ଣ କରିବା? ଏବେ ଆମେ ପ୍ୟାନ୍ ଗରମ କରିକି ଡାଇରେକ୍ଟ ଆମେ ଯେଉଁ ଗ୍ରାଇଣ୍ଡ କରିଥିବା ସବୁ ଜିନିଷ ଗୁଡ଼ିକୁ ତାପରେ ଆମେ ପ୍ୟାନ୍ରେ ପକାଇଦେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। କାରଣ ଏଥିରେ ଆମେ ଚିନି ପକାଇଛନ୍ତି, ଚିନିରୁ ପାଣି ଅଂଶ ବାହାରିବ। ସେଇଥିପାଇଁ ୟାକୁ ଟିକେ ଭାଜି ନେଲେ ଆମର ଚିନି ଭାଜି ହୋଇ ଅଠାଳିଆ ଅଂଶ ହେଇଯିବ ଆଉ ଆମକୁ ଏଇଟା ମୋଦକ ବନେଇବା ପାଇଁ ବହୁତ ସହଜ ହେବ। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଭାଜି ନେଲିଣି। ଏବେ ଟିକେ ପାଣି ବି ଆମର ଚିନି ପାଣି ହେଇକି ଟିକେ ଶୁଖି ବି ଗଲାଣି, ଅଠାଳିଆ ଧରିଗଲାଣି। ଏବେ ଏଥିରେ ଆମେ ଯେଉଁ କେଶର ମିଲ୍କ ରେଡ଼ି କରିଥିଲେ, ତାକୁ ପକାଇଦେବା। ତାକୁ ପକାଇକି ଏବେ ଆମେ ସବୁ ଜିନିଷକୁ ଏକାଠି ମିଶାଇଦେବା। ଦେଖନ୍ତୁ, ଆମର କେଶର ମିଲ୍କ ପଡ଼ିଲା ପରେ କଲର୍ ବି ଚେଞ୍ଜ ହେଇଯାଇଛି। ତାପରେ ଏଥିରେ ଆମେ ଗୋଟେ କପ୍, ଛୋଟ କପ୍ କିମ୍ବା ହାଫ୍ କପ୍ କହିପାରନ୍ତି, ସେଇଥିରେ ମୁଁ ଏଥିରେ ନଡ଼ିଆର ଗୁଣ୍ଡ ପକାଇଛି, ଯେଉଁଟାକି ଆମର ଡେସିକେଟେଡ଼ କୋକୋନଟ୍ କହୁଛନ୍ତି ସେଇଟା, କିମ୍ବା ଆପଣ ଚାହିଁଲେ ବି ନିଜେ ଘରେ କରିକି ଫ୍ରେଶ୍ ନଡ଼ିଆକୁ ବି ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ପକାଇଦେଲି ଆଉ ନଡ଼ିଆ ପକାଇଲା ପରେ ପୁଣି ବହୁତ ଭଲ ଭାବରେ ମିଶାଇ ଦେଇଛି। ଆଉ ଲାଷ୍ଟରେ ଯେହେତୁ ଆମେ ଏଇଟା କରୁଛେ, ଫ୍ରାଏ କରୁଛେ ଜିନିଷଟା ନିଆଁରେ, ତ ଏଇଠି ଆମେ କ'ଣ ନା ଘିଅ ଟିକେ ପକାଇଦେବା। ଘିଅ ପକାଇଦେଲେ ଆମର ପ୍ୟାନ୍ର ଚାରିପଟରୁ ଆମର ମିଶ୍ରଣଟି ପୁରା ଭଲ ଭାବରେ ସେପାରେଟ୍ ହେଇଯିବ ଆଉ ଆମକୁ ତାକୁ ବାହାର କରିବା ପାଇଁ ସହଜ ହେଇଯିବ। ଦେଖନ୍ତୁ, ତଳେ ବି କିଛି ଲାଗୁନି। ଘିଅ ପକାଇଲା ପରେ କେତେ ବଢ଼ିଆ ସେ ଦେଖନ୍ତୁ, ଏକାଠି ସବୁ ବାନ୍ଧି ହେଇଗଲାଣି। ତ ଏଇଭଳି ଭାବରେ ଯେତେବେଳେ ହେଇଯିବ, ସେତେବେଳେ ଜାଣିବେ ଆପଣ ମିକ୍ସଚରଟି ଏବେ ରେଡ଼ି ହେଇଗଲାଣି ମୋଦକ ବନେଇବା ପାଇଁ। ତେବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇଠି ଆମେ ମିଶ୍ରଣଟିକୁ ଅଲଗା ଏକ ପାତ୍ରକୁ କାଢ଼ି ନେବା, ଯେମିତିକି ସେଇଟା ଥଣ୍ଡା ହେଇଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ଏଇଠି ପାତ୍ରକୁ କାଢ଼ି ନେଲେ। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମିଶ୍ରଣଟି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଟିକେ ଅଟା ଯେମିତି ଚକଟା ହୁଏ, ସେମିତି ଟିକେ ଚକଟିକି ଗୋଟେ ଡୋ ବନେଇ ନେବା। କାରଣ ଯେତେବେଳେ ଆମେ ୟାକୁ ସ୍ମୁଥ୍ କରିଦେବା, ତ ଆମେ ଯେତେବେଳେ ମୋଦକ ବନେଇବା, ସେଟା ବହୁତ ବଢ଼ିଆ ସ୍ମୁଥ୍ ଫିନିଶ୍ ହେଇକି ଅନମୋଲ୍ଡ ହେବ। ତ ସେଇଥିପାଇଁ ଆପଣ ଟିକେ ପ୍ରଥମେ ଚକଟି ନେବେ, ତାପରେ ଗୋଟେ ମୋଦକ ଛାଞ୍ଚରେ ଏମିତି ସବୁ ଟାଇଟ୍ ଭାବରେ ଫିଲ୍ କରିନେବେ। ପୁରା ଆପଣ ଟାଇଟ୍ କରିକି ଫିଲ୍ କରିକି ଟିକେ ଦବେଇକି ତାପରେ ହାଲକା ହାତରେ ଆପଣ ତାକୁ ଅନମୋଲ୍ଡ କରିବେ। କାରଣ ଆମର ଡୋଟି ବହୁତ ସଫ୍ଟ ଅଛି, ତ ହାଲକା ହାତରେ ଆପଣ ହିଁ କାଢ଼ିବେ। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ଫିନିଶ୍ ହେଇକି ହେଇଛି ଆଉ ତାର ପରଫେକ୍ଟ ଲାଇନ୍ ବି ସବୁ ଦେଖାଯାଉଛି। ତ ଏଇଭଳି ଭାବରେ ଆମେ ସବୁ ମୋଦକ ଗୁଡ଼ିକ ବନେଇ ନେବା। ତ ଏଇଠି ଦେଖନ୍ତୁ, ବିନା ଡ୍ରାଏ ଫ୍ରୁଟ୍ସରେ ମୁଁ ପ୍ଲେନ୍ ସେଇଟା ବନେଇଥିଲି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇକି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ପ୍ରଥମେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଲି ମୁଁ ଏଇଠି ଛାଞ୍ଚରେ। ତାପରେ ପୁଣି ମୋଦକର ମିଶ୍ରଣ ମିଶାଇକି ପୁଣି ତାକୁ ଅନମୋଲ୍ଡ କରିଦେଲି। ତ ଦେଖନ୍ତୁ, କେତେ ବଢ଼ିଆ ଡ୍ରାଏ ଫ୍ରୁଟ୍ସ ଦେଲା ପରେ ତାର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଏମିତି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ମୋଦକ। ତ ଆପଣ ଯେମିତି ଚାହିଁବେ, ଆପଣଙ୍କ ହିସାବରେ ମୋଦକକୁ ସଜେଇ ପାରିବେ। ଆଉ ଯଦି ଚାହିଁବେ ବି ଆପଣ ଅଲଗା ଭେରାଇଟିର ବି, ଅଲଗା ଟେଷ୍ଟର ବି ଆପଣ ମୋଦକ ରେଡ଼ି କରିପାରିବେ। ଆଉ ଦେଖିଲେ ତ, ଛାଞ୍ଚରେ କେତେ ସୁନ୍ଦର ଭାବରେ ଆମେ ବିନା ପରିଶ୍ରମରେ କେତେ ବଢ଼ିଆ ସୁନ୍ଦର ମୋଦକ ରେଡ଼ି କରିପାରୁଛେ। ତ ଏଇଭଳି ଭାବରେ ଆମେ ସବୁ ମୋଦକ ଗୁଡ଼ିକୁ ଏମିତି ତିଆରି କରିନେବା। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗଣେଶ ପୂଜା ହେଉ କି ଯେକୌଣସି ପୂଜା ହେଉ, ଗଣପତି ବାପାଙ୍କୁ ଆପଣ ଏଇ ପ୍ରସାଦଟି ଚଢ଼େଇ ପାରିବେ ବହୁତ କମ୍ ସମୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସେତିକି ପର୍ଯ୍ୟନ୍ତ ଗଣପତି ବାପ୍ପା ମୋରିଆ।